ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଫେବୃଆରୀ 2020 ଏବଂ ଆଜିର ଡେଟ୍ ହେଉଛି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ସମସ୍ତ ଭିଡ଼ିଓର PDF ଏକାବେଳେ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 3 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, which state government has initiated a doorstep pension delivery scheme named YSR Pension Kanuka? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ଗୋଟିଏ ଡୋରଷ୍ଟେପ୍ ପେନ୍ସନ୍ ଡେଲିଭରି ସ୍କିମ୍ ଆରମ୍ଭ କଲେ, ତାର ନାମ ହେଉଛି YSR pension Kanuka? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ଗୋଟିଏ ଡୋରଷ୍ଟେପ୍ ପେନ୍ସନ୍ ବିତରଣ ଯୋଜନା ଆରମ୍ଭ କଲେ। ଡୋରଷ୍ଟେପ୍ ପେନ୍ସନ୍ ବିତରଣ ମାନେ ହେଉଛି କ'ଣ ନା ପ୍ରତ୍ୟେକ ବେନିଫିସିଆରୀ ବା ଯେଉଁ ଉପଭୋକ୍ତା ରହିଛନ୍ତି, ତାଙ୍କ ଦୁଆର ମୁହଁରେ ନେଇକି ତାଙ୍କୁ ପେନ୍ସନ୍ ଯୋଗାଇ ଦେବା। ଏହି ଯୋଜନା ମୁତାବକ ଯେଉଁମାନେ ପେନ୍ସନ୍ ପାଉଛନ୍ତି ଏବଂ ପେନ୍ସନ୍ ନେବା ପାଇଁ ଅଫିସକୁ ଯାଇପାରୁନାହାନ୍ତି, ତାଙ୍କ ଦୁଆର ମୁହଁରେ ନେଇକି ପେନ୍ସନ୍ ତାଙ୍କୁ ଯୋଗାଇ ଦିଆଯିବ। ଏହି YSR pension Kanuka ଯୋଜନାଟି ମୁଖ୍ୟତଃ ବୃଦ୍ଧ ଲୋକଙ୍କ ପାଇଁ ଆରମ୍ଭ କରାଯାଇଅଛି, ଯେଉଁମାନେ କି ଅଫିସକୁ ଯିବାରେ ସକ୍ଷମ ନୁହନ୍ତି। ଏବେ ଆସନ୍ତୁ ଟିକେ ନଜର ପକାଇଦେବା ଆନ୍ଧ୍ରପ୍ରଦେଶ ରାଜ୍ୟ ଉପରେ। ଆନ୍ଧ୍ରପ୍ରଦେଶ ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 1 ନଭେମ୍ବର 1956 ମସିହାରେ। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀର ନାମ ହେଉଛି ଅମରାବତୀ ଏବଂ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ହେଉଛି ବିଶାଖାପଟ୍ଟନମ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ବର୍ତ୍ତମାନ 13ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି YS Jaganmohan Reddy. ଆପଣମାନେ ଜାଣିଥିବେ, ଆନ୍ଧ୍ରପ୍ରଦେଶ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏକି ଭାଷା ଭିତ୍ତିରେ ଗଠନ କରାଯାଇଥିଲା। ଦ୍ୱିତୀୟ question, who was appointed as the High Commissioner to Canada on 31st January 2020? ନିମ୍ନଲିଖିତମାନଙ୍କରୁ କିଏ 31 ଜାନୁଆରୀ 2020ରେ ଭାରତର ଉଚ୍ଚାୟୁକ୍ତ ଭାବରେ କାନାଡ଼ାରେ ନିଯୁକ୍ତ ହେଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଜୟ ବିସରିଆ। ଅଜୟ ବିସରିଆ 31 ଜାନୁଆରୀ 2020ରେ କାନାଡ଼ାରେ ଭାରତର ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ ହେଲେ। ଶ୍ରୀ ବିସରିଆ ପାକିସ୍ତାନରେ ଭାରତର ଉଚ୍ଚାୟୁକ୍ତ ରୂପରେ ଆଗରୁ କାର୍ଯ୍ୟରତ ଥିଲେ, କିନ୍ତୁ ଅଗଷ୍ଟ 2019ରେ ଇସଲାମାବାଦ ଦ୍ୱାରା ନିଷ୍କାସିତ କରାଯିବା ପରେ ସେ ଭାରତ ଫେରିଆସିଥିଲେ। ଅଜୟ ବିସରିଆଙ୍କ ଯଦି ଏକ୍ସପିରିଏନ୍ସ ଆପଣ ଦେଖିବେ, ଅଜୟ ବିସରିଆ 1999ରୁ 2004 ମଧ୍ୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଥିଲେ। 3 number question, Abidali Z Neemuchwala has quit as the Chief Executive Officer and Managing Director of which of the following company? Abidali Z Neemuchwala ନିମ୍ନଲିଖିତମାନଙ୍କ କେଉଁ କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ପଦରୁ ଅବ୍ୟାହତି ନେଲେ ବା ପଦ ଛାଡ଼ିଦେଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୱିପ୍ରୋ। ଅବିଦ ଅଲି ଜେଡ୍ ନିମଚବାଲା ୱିପ୍ରୋ କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ପଦ ଛାଡ଼ିଦେଲେ। ସେ ପାରିବାରିକ ପ୍ରତିବଦ୍ଧତା କାରଣରୁ ଏହି ପଦବୀ ଛାଡ଼ିବାର ଘୋଷଣା କଲେ ଏବଂ ଯେ ପର୍ଯ୍ୟନ୍ତ ୱିପ୍ରୋ କମ୍ପାନୀର କୌଣସି ଉତ୍ତରାଧିକାରୀ ନିଯୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କ ପଦବୀରେ ଜଡ଼ିତ ରହିବେ। ଅବିଦ ଅଲି ଜେଡ୍ ନିମଚବାଲାଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ସେ ଟାଟା କନସଲଟାନ୍ସି ସର୍ଭିସେସରେ ଆଗରୁ କାର୍ଯ୍ୟ କରୁଥିଲେ। ତାପରେ ସେ ଏପ୍ରିଲ 2015ରେ ୱିପ୍ରୋ କମ୍ପାନୀର ଅଧ୍ୟକ୍ଷ ଏବଂ ମୁଖ୍ୟ ପରିଚାଳନା ଅଧିକାରୀ ଭାବରେ ସାମିଲ ହୋଇଥିଲେ। Who has been appointed as the Chief Executive Officer of IBM? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ IBM କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ ହେଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅରବିନ୍ଦ କୃଷ୍ଣା। ଅରବିନ୍ଦ କୃଷ୍ଣାଙ୍କୁ IBMର ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ଗିନି ରୋମେଟିଙ୍କ ସ୍ଥାନ ନେବେ। ଗିନି ରୋମେଟି ଆଗରୁ ଥିଲେ IBMର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଅରବିନ୍ଦ କୃଷ୍ଣା 6 ଏପ୍ରିଲ 2020ରେ IBMର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ପଦଭାର ସମ୍ଭାଳିବେ। ଗିନି ରୋମେଟି କମ୍ପାନୀ ସହିତ ବର୍ଷର ଶେଷ ଭାଗରେ ପାଖାପାଖି 40 ବର୍ଷ ପରେ ରିଟାୟାର ହେବେ। 5 number question, India's first fruit train was flagged off in which of the following railway station? ନିମ୍ନଲିଖିତମାନଙ୍କର କେଉଁ ରେଲୱେ ଷ୍ଟେସନ ଠାରୁ ଭାରତର ପ୍ରଥମ ଫ୍ରୁଟ୍ ଟ୍ରେନ୍ ମାନେ ଫଳ ଟ୍ରେନ୍ ଆରମ୍ଭ ହେଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ତଡ଼ିପତ୍ରୀ ରେଲୱେ ଷ୍ଟେସନ। ଆମ ଦେଶ ଭାରତରେ ପ୍ରଥମ ଥର ପାଇଁ ଏକ ନିଜସ୍ୱ ପ୍ରକାରର କୁହାଯାଉଥିବା ଏକ ଫ୍ରୁଟ୍ ଟ୍ରେନ୍ ବା ଫଳ ଟ୍ରେନ୍କୁ 30 ଜାନୁଆରୀ 2020ରେ ଅନନ୍ତପୁର ଜିଲ୍ଲାର ତଡ଼ିପତ୍ରୀ ରେଲୱେ ଷ୍ଟେସନଠାରୁ ଆରମ୍ଭ କରାଗଲା। ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବା ଏହି ଫ୍ରୁଟ୍ ଟ୍ରେନ୍ରେ ସ୍ଥାନୀୟ ରୂପରେ ଉତ୍ପାଦନ କରାଯାଇଥିବା 980 ମେଟ୍ରିକ୍ ଟନ୍ କଦଳୀକୁ ମୁମ୍ବାଇର ଜବାହରଲାଲ ନେହେରୁ ବନ୍ଦରକୁ ପଠାଗଲା, ଯେଉଁଠାରେ ଏହା ଇରାନକୁ ରପ୍ତାନି କରାଯିବ। 6 number question, Matthew Satyababu passed away in January 2020. He was related to which of the following field?
ମାଥ୍ୟୁ ସତ୍ୟବାବୁଙ୍କର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାସ୍କେଟବଲ୍। ବରିଷ୍ଠ ବାସ୍କେଟବଲ୍ ଖେଳାଳି ପି ମାଥ୍ୟୁ ସତ୍ୟବାବୁଙ୍କର ମୃତ୍ୟୁ ଜାନୁଆରୀ 2020ରେ ହୋଇଗଲା। ମାଥ୍ୟୁ ସତ୍ୟବାବୁ 1967 ମସିହାରେ ଦକ୍ଷିଣ କୋରିଆର ସିଓଲଠାରେ, 1969 ମସିହାରେ ବ୍ୟାଙ୍କକରେ ଏବଂ 1970 ମସିହାରେ ମାନିଲାଠାରେ ଏସିଆ ବାସ୍କେଟବଲ୍ ଚାମ୍ପିଅନସିପ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ମାଥ୍ୟୁ ସତ୍ୟବାବୁ 1970ରେ ବ୍ୟାଙ୍କକଠାରେ ଏସିଆ ଖେଳର ଭାରତର ନେତୃତ୍ୱ ନେଇଥିଲେ ଏବଂ ଏକ ଯୋଗ୍ୟ ଏନ୍ଏସ୍ ବାସ୍କେଟବଲ୍ କୋଚ୍ ଏବଂ ବି ପ୍ୟାନେଲ୍ ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ମଧ୍ୟ ସେ ରେଫରୀ ଥିଲେ। 7 number question, Ajmal Sultanpuri passed away recently. He was from which of the following states? ନିକଟରେ ପ୍ରଖ୍ୟାତ ଉର୍ଦ୍ଦୁ କବି ଆଜମଲ ସୁଲତାନପୁରୀଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରୁ ବିଲଙ୍ଗସ୍ କରନ୍ତି? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ପ୍ରଖ୍ୟାତ ଉର୍ଦ୍ଦୁ କବି ଅଜମଲ ସୁଲତାନପୁରୀଙ୍କର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ଉର୍ଦ୍ଦୁ କବିତାରେ ତାଙ୍କର ଯୋଗଦାନ ପାଇଁ ତାଙ୍କୁ ମାର୍ଚ୍ଚ 2016ରେ ଉତ୍ତରପ୍ରଦେଶ ଉର୍ଦ୍ଦୁ ଏକାଡେମୀ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଅଜମଲ ସୁଲତାନପୁରୀଙ୍କର ଜନ୍ମ 1923 ମସିହାରେ ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାର ହରଖପୁରଠାରେ ହେଇଥିଲା। ଉତ୍ତରପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶ ରାଜ୍ୟ ପପୁଲେସନରେ ପ୍ରଥମ ସ୍ଥାନରେ ଅଛି ଭାରତରେ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। 8 number question, who has been appointed as the India's next ambassador to Nepal? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନେପାଳରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିନୟ ମୋହନ। ଭାରତୀୟ ବିଦେଶ ମନ୍ତ୍ରାଳୟ ବିନୟ ମୋହନ କ୍ୱାତ୍ରଙ୍କୁ ନେପାଳରେ ଭାରତର ଆଗାମୀ ରାଜଦୂତ ଭାବରେ ନିଯୁକ୍ତ କଲେ। ଏହି ବିନୟ ମୋହନ ବର୍ତ୍ତମାନ ଫ୍ରାନ୍ସରେ ଭାରତର ରାଜଦୂତ ରୂପରେ କାର୍ଯ୍ୟ କରୁଅଛନ୍ତି। ସେ ନେପାଳରେ ବର୍ତ୍ତମାନ ଭାରତର ଯିଏ ଅଛନ୍ତି ରାଜଦୂତ ମଞ୍ଜୀବ ସିଂ ପୁରୀଙ୍କ ଜାଗା ନେବେ। 9 number question, which of the following have won the second edition of PEN Gauri Lankesh Award? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପେନ୍ ଗୌରୀ ଲଙ୍କେଶ ଆୱାର୍ଡ଼ର ଦ୍ୱିତୀୟ ସଂସ୍କରଣରେ ସମ୍ମାନିତ କରାଗଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୟୁସୁଫ ଜମିଲ। କାଶ୍ମୀରୀ ରିପୋର୍ଟର ୟୁସୁଫ ଜମିଲଙ୍କୁ ପତ୍ରକାର ଗୌରୀ ଲଙ୍କେଶଙ୍କ ସ୍ମୃତିରେ ସ୍ଥାପିତ କରାଯାଇଥିବା ଏକ ପୁରସ୍କାରର ଦ୍ୱିତୀୟ ସଂସ୍କରଣ ପ୍ରାପ୍ତ ହେଲା। ପ୍ରଥମ PEN Gauri Lankesh Award for Democratic Idealism cartoonist P ମହମ୍ମଦଙ୍କୁ September 2018ରେ ଦିଆଯାଇଥିଲା। 10 number question, which of the following bank has launched iBox, a 24x7 self service delivery facility? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଗୋଟିଏ ଆଇବକ୍ସ ନାମରେ 24x7 ସ୍ୱୟଂ ସେବା ବିତରଣ ସୁବିଧା ଆରମ୍ଭ କଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, ICICI Bank. ICICI Bank Limited iBox ନାମର ଗୋଟିଏ 24x7 ସ୍ୱୟଂ ସେବା ବିତରଣ ସୁବିଧା ଆରମ୍ଭ କଲା। ଏହି ଆଇବକ୍ସ ସର୍ଭିସ୍ ମାଧ୍ୟମରେ ବ୍ୟାଙ୍କ ତାଙ୍କର ଗ୍ରାହକମାନଙ୍କୁ ତାଙ୍କର ଘର କିମ୍ବା କାର୍ଯ୍ୟାଳୟ ପାଖରେ ଯେଉଁ ଶାଖା ଗୁଡ଼ିକ ରହିଛି, ସେହି ଶାଖାମାନଙ୍କରେ ଯେଉଁ ଜିନିଷ ଗୁଡ଼ିକ ଡେଲିଭରି ହୋଇପାରିବ, ମାନେ ଡେଲିଭରେବଲ୍ସ, ଯେମିତିକି credit card, debit card, chequebook ଏବଂ ରିଟର୍ଣ୍ଣ ଚେକ୍ ପ୍ରାପ୍ତ କରିବା ପାଇଁ ଅନୁମତି ଦେଇପାରିବ ଏହି ଆଇବକ୍ସ ସେବା ମାଧ୍ୟମରେ। ଏଥିପାଇଁ ବ୍ୟାଙ୍କ ଦେଶର 17ଟି ସହରରେ 50ଟିରୁ ଅଧିକ ଶାଖାରେ ଏହି ସୁବିଧା ଆରମ୍ଭ କରିଛି। ଆଇସିଆଇସିଆଇ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଇଣ୍ଡିଆ। ଆଇସିଆଇସିଆଇ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା 5 ଜାନୁଆରୀ 1994 ମସିହାରେ। ଆଇସିଆଇସିଆଇ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ ଏବଂ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି ସନ୍ଦୀପ ବାକ୍ସି। 11 number question, how much fund has been allocated for the education sector in the Union Budget 2020? କେନ୍ଦ୍ରୀୟ ବଜେଟ୍ 2020ରେ ଶିକ୍ଷା କ୍ଷେତ୍ର ପାଇଁ କେତେ ଟଙ୍କାର ଆଲୋକେସନ୍ କରାଗଲା? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 99,300 କୋଟି ଟଙ୍କା ଶିକ୍ଷା କ୍ଷେତ୍ର ପାଇଁ ବିନିଯୋଗ କରାଯିବା ପାଇଁ ଆଲୋକେସନ୍ କରାଗଲା କେନ୍ଦ୍ରୀୟ ବଜେଟ୍ 2020ରେ। ଏ ଯେଉଁ 2020ରେ ଆପଣଙ୍କର ବଜେଟ୍ ଉପସ୍ଥାପନ କରାଗଲା, ଏଟା ଆର୍ଥିକ ବର୍ଷ 2020-21 ପାଇଁ ଲାଗୁ କରାଯିବ। ଆପଣଙ୍କର ମନରେ କ୍ୱେଶ୍ଚିନ୍ ଆସିପାରେ, କେନ୍ଦ୍ରୀୟ ବଜେଟ୍ 2020 ସଂସଦରେ କିଏ ଉପସ୍ଥାପନା କଲେ? ତ ତାର ସଠିକ୍ ଆନ୍ସର ହେଉଛି ନିର୍ମଲା ସୀତାରମଣ, ଯିଏକି ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ଅଛନ୍ତି। 12 number question, who won the Australian Open Tennis 2020 women's title? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହିଳାମାନଙ୍କର Australian Open Tennis 2020 title ଜିତିଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ସୋଫିଆ କେନିନ୍। ଟେନିସ୍ରେ ଆମେରିକାର ସୋଫିଆ କେନିନ୍ ତାଙ୍କର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ସ୍ପେନ୍ର ଗାର୍ବିନ୍ ମୁଗୁରୁଜାଙ୍କୁ ତାଙ୍କର ଅଷ୍ଟ୍ରେଲିଆନ୍ ଓପନ୍ରେ ହରାଇକି ଜିତିଲେ। କେନିନ୍ 4-6, 6-2, 6-2 ମୁଗୁରୁଜାଙ୍କ ଏଗେନଷ୍ଟରେ ପଏଣ୍ଟରେ ଜିତିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କିଏ ଅଛନ୍ତି ପ୍ରେସିଡେଣ୍ଟ ବା ମୁଖ୍ୟ କିଏ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି ମାସାସୁଗୁ ଆସାକାୱା ବର୍ତ୍ତମାନ ଅଛନ୍ତି current president of Asian Development Bank।
ADB, Asian Development ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଫିଲିପାଇନ୍ସର ମାନିଲା। ଆଜି ପାଇଁ question for you: Narmada Mahotsav has been started in which state? Narmada ମହୋତ୍ସବ କେଉଁ ରାଜ୍ୟରେ ଆରମ୍ଭ ହେଲା? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଏଇଟା ଆମେ ପୂର୍ବରୁ ଆଲୋଚନା କରିଛେ ପୂର୍ବ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାଳ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥା, thank you very much. Have nice time and best of luck for your future exams.